ବିଜେଡିର ମିଶନ ଭୁବନେଶ୍ୱର। ଲୋକସଭା ଆସନ ଦଖଲ କରିବା ପାଇଁ ବିଜେଡି ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତି କରିଛି। ଶଙ୍ଖ ଭବନରେ ବସିଥିଲା ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। 2024ରେ ଲୋକସଭା ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିବାକୁ ଫୁଲ୍ ଦମ୍ରେ ଦଳ ଆରମ୍ଭ କରିବ ଅଭିଯାନ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା ଆସନ ସହିତ ଭୁବନେଶ୍ୱର ଲୋକସଭା ଆସନ କିଭଳି ହାତେଇ ହେବ, ତାହାକୁ ଆଖି ଆଗରେ ରଖି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ଫୋକସ୍ରେ ରହିଛି ବୁଥ୍। ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 1912 ବୁଥ୍ ରହିଛି। ସେଥିରୁ 1000 ବୁଥ୍କୁ ଟାର୍ଗେଟ କରିବ ଦଳ। ସେହି ସମାନ ପନ୍ଥା ମଧ୍ୟ ରାଜ୍ୟର ଅନ୍ୟ ଜିଲ୍ଲାରେ ଆପଣାଇବ ବିଜେଡି। ପାଞ୍ଚଟି ଦିଗ ଉପରେ ବେଶ ଗୁରୁତ୍ୱ ଦେଇଛି ଦଳ। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳୀୟ କର୍ମୀ ଏବଂ ନେତା ଆଜି ଶପଥ ନେଇଛନ୍ତି। ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛି ବିଜେଡି ଏବଂ ଏହା ପଛରେ ରହିଛି ବିଜେଡିର ମହିଳା ଭୋଟ ବ୍ୟାଙ୍କ। ତେଣୁ ତାହା ଉପରେ ଫୋକସ୍ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ସାରା ଦେଶରେ ଜଣେ ନିର୍ବିବାଦୀୟ ନେତା ଭାବରେ ନବୀନଙ୍କର ପରିଚିତି ରହିଛି। ତେଣୁ ତାଙ୍କ ନିର୍ମଳ ଭାବମୂର୍ତ୍ତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ଦଳ ପହଞ୍ଚିବ। ବିରୋଧୀ ଯେଉଁ ଅପପ୍ରଚାର ଚଳାଉଛନ୍ତି, ସୋସିଆଲ ମିଡିଆ ଜରିଆରେ ତାର କଡ଼ା ଜବାବ ଦେବ। ଏହା ସହିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇ 2024 ପାଇଁ ଏକଜୁଟ ହୋଇ ସମସ୍ତେ କାର୍ଯ୍ୟ କରିବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛି ବିଜେଡି। 2019ରେ ବିଜେଡି ହାତରୁ ଖସିଥିଲା ଭୁବନେଶ୍ୱର ଲୋକସଭା ଆସନ। ଯାହା ଜଣାପଡ଼ୁଛି, 2024ରେ ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀ ମିଶ୍ର ଲଢ଼ିବା ସମ୍ଭାବନା ଅଧିକ। ତେଣୁ ଭୁବନେଶ୍ୱର ଦଖଲ ପାଇଁ ବିଜେଡିର ବଡ଼ ପ୍ଲାନ୍ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ବିଜେଡିର ମିଶନ ଭୁବନେଶ୍ୱର ଆଜିଠୁ ମୂଳଦୁଆ ପଡ଼ିଛି କି?
ରାଧେଶ୍ୟାମ, ଦେଖନ୍ତୁ, ଦୁଇ ତିନିଟି କଥା। ଯେହେତୁ ଆଗକୁ 2024 ନିର୍ବାଚନ ଆସୁଛି, ତେଣୁ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ଦୁଇ ତିନିଟି ଦିଗ ଉପରେ ବିଶେଷ କରିକି ଫୋକସ କରାଯାଇଛି। 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ କରାଯିବ, ସେଥିପାଇଁ ଯଦି ଆପଣ ଦେଖିବେ, ବିଧିବଦ୍ଧ ଭାବରେ ପାଞ୍ଚ ସୂତ୍ରୀ ଏଜେଣ୍ଡା ପ୍ରସ୍ତୁତ କରିଛି ବିଜେଡି। ପ୍ରଥମ କଥା ହେଲା ଯେ ଯୋଉ ସଂଗଠନ ବର୍ତ୍ତମାନ ଦଳ ରହିଛି, 2019ରେ ଯୋଉ ଚିତ୍ର ଥିଲା, କାରଣ 2019ରେ ଭୁବନେଶ୍ୱର ଲୋକସଭା ଆସନଟି ବିଜୁ ଜନତା ଦଳ ହରେଇଥିଲା। ସେଇଭଳି ଜଟଣୀ ବିଧାନସଭା ଆସନଟି ମଧ୍ୟ ବିଜୁ ଜନତା ଦଳ ହରେଇଥିଲା। ତେଣୁ ଏଥର 2024ରେ ସବୁ ନିର୍ବାଚନ ମଣ୍ଡଳୀ କିଭଳି ଜିତିବା ସହିତ ଭୁବନେଶ୍ୱର ଲୋକସଭା ଆସନକୁ ଦଖଲ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ବିଶେଷ କରିକି ଆପଣ ଯଦି ଦେଖିବେ ଯେ ଏଥର କିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ଭୁବନେଶ୍ୱରରେ କ୍ୟାଣ୍ଡିଡେଟ ହବ ଭୁବନେଶ୍ୱର ଲୋକସଭା ପାଇଁ।
କିନ୍ତୁ ମହିଳାଙ୍କ ବିପକ୍ଷରେ ଜଣେ ମହିଳାଙ୍କୁ ହିଁ ପ୍ରାର୍ଥୀ କରିବ କି ଦଳ ଆଜିର?
ଆପଣ ଯଦି ଦେଖିବେ, ବିଗତ କିଛି ଦିନର ଯୋଉ ଷ୍ଟ୍ରାଟେଜି, ରାଧେଶ୍ୟାମ, ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି ଯେ ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହେଇଛନ୍ତି। ଆଉ ଯୋଉଟା କି ଆଜି ମଧ୍ୟ ସଂଗଠନ ସମ୍ପାଦକ ସିଏ ମଧ୍ୟ, ଯଦି ଆପଣ ଦେଖିବେ, ଯୋଉ ବୈଠକ ବସିଥିଲା, ସେ ବୈଠକରେ ଯୋଉ ପର୍ଯ୍ୟବେକ୍ଷକ ମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନେଇକି କିଭଳି ଦଳର ଯୋଉ ଅନ୍ୟ ନେତାମାନେ କାର୍ଯ୍ୟ କରିବେ, ସେମାନଙ୍କର ଯୋଉ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରିବେ, ଏ ସମ୍ପର୍କରେ ଆଲୋଚନା ହେଇଛି। ଅର୍ଥାତ୍ ଆଗାମୀ ଦିନରେ, ଅର୍ଥାତ୍ 2024ରେ ଅପରାଜିତା ଭର୍ସେସ ଶ୍ରୀମୟୀ ଲଢେଇ ଦେଖିବାକୁ ମିଳିପାରେ।
ଏଥିପାଇଁ ମଧ୍ୟ ବୁଥକୁ ଟାର୍ଗେଟ କରାଗଲାଣି। ମହିଳାଙ୍କ ପାଇଁ କ୍ଷେତ୍ରରେ ମହିଳାଙ୍କୁ ଏକଜୁଟ କରି ନିର୍ବାଚନ କ୍ଷେତ୍ରରେ ବଡ଼ ସଫଳତା ହାସଲ କରିବ କି ବିଜେଡି? ଆଜି ସେ ଉପରେ କିଛି ଆଲୋଚନା ହୋଇଛି କି?
ରାଧେଶ୍ୟାମ, ଦେଖନ୍ତୁ, ଯଦି ଆପଣ ଦେଖିବେ, ଭୁବନେଶ୍ୱର ମିଶନ ଯୋଉ ବିଜେଡିର ରହିଛି, ସେଥିରେ ପାଞ୍ଚ ସୂତ୍ରୀ ଏଜେଣ୍ଡାକୁ ନଜରରେ ରଖାଯାଇଛି। ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କିଭଳି ମୁଖ୍ୟମନ୍ତ୍ରୀ କରିବେ, କାରଣ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଭାବରେ ସେ ରେକର୍ଡ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା, ମହିଳା ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ପାଖରେ ରହିଛି, ତାକୁ କିଭଳି ବରକରାର ଦଳ ରଖିବ। ଯେ ବିଗତ ଦିନରେ ଯେତେ ସବୁ ନିର୍ବାଚନ ହେଇ ଆସୁଛି, ସେଥିରେ ଅଧିକରୁ ଅଧିକ ପରସେଣ୍ଟେଜ ଭୋଟ ହାତେଇ ଆସୁଛି ବିଜେଡି। ତେଣୁ ତାକୁ 2024ରେ ଆଉ ଥରେ ରିପିଟ କରିବା ପାଇଁ ବା ତାର ପ୍ରତିଫଳନ କରିବା ପାଇଁ କିଭଳି ଷ୍ଟ୍ରାଟେଜି ନିଆଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ତୃତୀୟ କଥା, ଆପଣ ଜାଣିଛନ୍ତି, ଜଣେ ନିର୍ବିବାଦୀୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାବମୂର୍ତ୍ତି ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଦଳ ଷ୍ଟ୍ରାଟେଜି କରିଛି। ଚତୁର୍ଥ ପଏଣ୍ଟ, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେ ବିରୋଧୀ ଇଲେକ୍ସନ ଆସିଲେ ବିରୋଧୀ ଅନେକ ଅଭିଯୋଗ ଆଣନ୍ତି, ତେଣୁ ସେ ଅଭିଯୋଗର
କିନ୍ତୁ ଏ ଭିତରେ ମଧ୍ୟ ଭୁବନେଶ୍ୱରର ଅନେକ ମାତ୍ରାରେ ଚିତ୍ର ପରିବର୍ତ୍ତନ ହୋଇଛି। ଅନେକ ପ୍ରକଳ୍ପ, ଆଗକୁ ମେଟ୍ରୋ ଆସୁଛି, ରାଜଧାନୀବାସୀଙ୍କ କ୍ଷେତ୍ରରେ ନୂଆ ନୂଆ ଅନୁଭୂତି ମଧ୍ୟ ଦେଉଛି। କାରଣ ବର୍ତ୍ତମାନ ଭୁବନେଶ୍ୱରର ମେୟର ନିର୍ବାଚନ କ୍ଷେତ୍ରରେ ଆମେ ଦେଖିଛୁ ଦଳର ଅହେତୁକ ସଫଳତା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକସଭା ନିର୍ବାଚନକୁ ନେଇ ଲୋକସଭା ଆସନକୁ କେମିତି ଅକ୍ତିଆରକୁ ଆଣୁଛି ବିଜୁ ଜନତା ଦଳ, ତା ଉପରେ ନଜର ରହିବ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।